ଫ୍ରି ଆଇଫୋନ୍ ପାଇଁ 2-3 ଘଣ୍ଟା ଅପେକ୍ଷା କରିଦେବି, ମୋର ଟେନସନ୍ ନାହିଁ। ଲୋକ କିଡନୀ ବିକ୍ରି କରିଦେଉଛନ୍ତି, ମୁଁ 3 ଘଣ୍ଟା ଉପରେ ଅପେକ୍ଷା କରିପାରିବି?
इनका प्यार है इंडिया वाले भाई, माशाल्लाह, इंडिया, नेपाल, बांग्लादेश, पाकिस्तान, अफ्रीका, माशाल्लाह इंटरनेशनल अभी प्यार मिल रहा है, तो भाई की मोहब्बत है।
ओके। तो मैं एक्सपेक्टेशन करके आया था कि आप मुझे फोन गिफ्ट करेंगे। क्या गिफ्ट करते हैं आप? ଜିମି ଜମଜମ ମୋବାଇଲ ଷ୍ଟୋର ଯୋଉଟା ଅଛି, ଆସିକି ପହଞ୍ଚି ଭାଇ ଭାଇ ମୋବାଇଲ ଷ୍ଟୋର। ବଟ୍ ଭିତରେ ଭାଇ ଅଛନ୍ତି କି ନାହାନ୍ତି ମୁଁ ଜାଣିନି ନା, ଯାଇକି ଦେଖିବା। ଆକ୍ଚୁଆଲରେ ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଆଜି ମୁଁ ଯାଉଛି ଫ୍ରିରେ ଆଇଫୋନ୍ ଆଣିବା ପାଇଁ। ଆଉ ମୁଁ ଆସିଛି ଦୁବାଇ, ମୁଁ ସ୍ପେଶାଲି ଫ୍ରିରେ ଆଇଫୋନ୍ ଆଉ ସ୍ମାର୍ଟ ୱାଚ୍ ଆଣିବି ବୋଲି ଆଇଫୋନ୍ ଆସିଛି, ଆଉ କିଛି କାମ ନାହିଁ ମୋର। ଆକ୍ଚୁଆଲି ଏଇଠି ଗୋଟେ ଜାଣିଥିବେ ଆପଣଙ୍କର ଭାଇ ଭାଇ ମୋବାଇଲ ଷ୍ଟୋର ୟା ଜିମି ଜିମି ଇଲେକ୍ଟ୍ରୋନିକ୍ ଗୋଟେ ଅଛି। ଦି ଭାଇ ସେମାନେ ଫ୍ରିରେ ଗିଫ୍ଟ କରନ୍ତି ଆଇଫୋନ୍, ସ୍ମାର୍ଟ ୱାଚ୍। ଯେତେବେଳେ ଆପଣ ଆସନ୍ତି 20,000 30,000 ବି ଫୋନ୍ ମିଳେ ବୋଲି ଲୋକ କୁହନ୍ତି, ଆଉ ମୁଁ ବି ଭିଡ଼ିଓରେ ଦେଖିଛି। ତ ମୁଁ ସେଥିପାଇଁ ଆଜି ଭାଇ ଭାଇ ଇଲେକ୍ଟ୍ରୋନିକ୍ ୟା ଜିମି ଜିମି ଇଲେକ୍ଟ୍ରୋନିକ୍ ଯାଉଛି କି ସତରେ ସେଠି ମୋତେ ଆଇଫୋନ୍ ଫ୍ରିରେ ମିଳୁଛି କି ନ ମିଳୁଛି। ମୁଁ ଏଇନା ବନିଆ ସ୍କୋୟାର ବୋଲି ଗୋଟେ ଦୁବାଇରେ ଗୋଟେ ଜାଗା ଅଛି, ତ ମୁଁ ଆଜି ଏଇଠି ଆସିଛି। ମୋର ଆସିକି 3 ଦିନ ହେଲାଣି, ବଟ୍ ମୁଁ ଅଲଗା ଜାଗା ବୁଲୁଥିଲି ଏଯାଏଁ ଭଲ ସେମିତି ଦୁବାଇ ବୁର୍ଜ ଖଲିଫା ବି ଯାଇନି। ତ ମୁଁ ଆଜି ଫାଷ୍ଟ ଯିବି, ଫୋନ୍ କିଣିବି, ଟିକେ ଖୁସି ହେଇକି ଆସିବି, ତାପରେ ପୁରା ଦୁବାଇ ବୁଲିବି। ଯଦି ଫୋନ୍ ନ ମିଳିଲା ତାହେଲେ ଭାଇ ଦେଖ, ମୁଁ ତ ତାଙ୍କ ସହିତ ଆଜି ଝଗଡ଼ା କରିକି ଆସିବି, କାହିଁକିନା ପୁରା ଓଡ଼ିଶା ଲୋକ ଏତେ ମୋର ସବସ୍କ୍ରାଇବର ଅଲଗା ଚ୍ୟାନେଲ୍ ଅଛନ୍ତି, ସେମାନେ ମେସେଜ୍ କରିକି କହୁଛନ୍ତି ଭାଇ ତୁମେ ସେଇଠି ଯାଅ, ତୁମକୁ ଫ୍ରିରେ ଆଇଫୋନ୍ ମିଳିବ, ସେଠି ସତରେ ଫ୍ରିରେ ଆଇଫୋନ୍ ମିଳୁଛି କି ନାହିଁ ଯାଅ। ବଟ୍ ଆଜି ମୁଁ ଏକ୍ସପ୍ଲେନ୍ କରିବି ତୁମକୁ ସତରେ ଦୁବାଇ ଆସିଲା ପରେ ସେମାନେ ଫ୍ରିରେ ଆଇଫୋନ୍ ଦିଅନ୍ତି ୟା କମ୍ ରେଟ୍ରେ ଆଇଫୋନ୍ ଦିଅନ୍ତି ୟା କ'ଣ, ମାନେ ସତ କଥାଟା କ'ଣ, ମୁଁ ସେଇଟା ଦେଖିବା ପାଇଁ ଯାଉଛି। ତ ନମସ୍କାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, welcome to ଦୁବାଇ। ଚାଲ ଯିବା ଫୋନ୍ ଆଣିବା ପାଇଁ। ତ ଯଦି ତାଙ୍କ ବିଷୟରେ ତୁମେ ଆଗରୁ ଜାଣିଛ ତାହେଲେ ନିହାତି କମେଣ୍ଟ କରିକି କହିବ। ବଟ୍ କ'ଣ ମୁଁ ତ ତାଙ୍କ ବିଷୟରେ ବେଶୀ କିଛି ଜାଣିନି ସେ ଦୁଇ ଭାଇଙ୍କ ବିଷୟରେ, ବଟ୍ ଦୁଇ ତିନିଟା ଷ୍ଟୋରି ଦେଖିଛି ମୁଁ, ସେମାନେ ଫୋନ୍କୁ ଫୋପାଡ଼ନ୍ତି ଆଉ ଫ୍ରିରେ ଆଇଫୋନ୍ ଦିଅନ୍ତି, ସମସ୍ତଙ୍କୁ ଗିଫ୍ଟ କରନ୍ତି। ବଟ୍ ରିଆଲିଟି କ'ଣ ସମସ୍ତେ ମିଶିକି ଦେଖିବା, ଚାଲ ଯିବା।
छोटा भाई बड़ा भाई के पास जाएगा।
हाँ ठीक ठीक, चलो बाय बाय। ଏଠିକା ଲୋକ ବହୁତ ସମ୍ମାନିତ, ମାନେ ଯେହେତୁ ସମସ୍ତେ ପାକିସ୍ତାନ, ଇଣ୍ଡିଆ, ଏଠିକା ଲୋକାଲ ଲୋକ ବି ଭଲ। ମାନେ ମୋତେ ତ ବହୁତ ବହୁତ ଭଲ ଲାଗିଲା କଣ୍ଟ୍ରି ଭାଇ, ସ୍ପେଶାଲି ଦୁବାଇ। ଆଉ ବାହାରେ ଜାଗା ଟିକେ କହୁଛନ୍ତି ଆବୁଧାବି ଫାବୁଧାବି, ସିଆଡ଼େ ଟିକେ ଡେଞ୍ଜରସ୍ ଅଛି, ଫାଇନ୍ ବହୁତ ପଡ଼ିବ। ବଟ୍ ଦୁବାଇଟା ଯେହେତୁ ଟୁରିଷ୍ଟ ପ୍ଲେସ୍ଟା, ଟୁରିଷ୍ଟ ମାନେ ହିଁ ବେଶୀ ରୁହନ୍ତି, ଆସନ୍ତି, ତ ତାଙ୍କ ପାଇଁ ବହୁତ ସାରା ଫ୍ୟାସିଲିଟି ଅଛି। ତଥାପି ଯେତେବେଳେ ଆସିବ ଟିକେ ରୁଲ୍ ଦେଖିଦେବ, ନହେଲେ ଫାଇନ୍ ଚଢ଼େଇ ଦେବେ ଏକାଛେକେ, ଦିରାମ 100 ଦିରାମ 200 ଦିରାମ ଏମିତି ଲଗେଇଦେବେ। ତ ଆଗ ଆଡ଼େ ଏମିତି ଘର ଫର ଅଛି ମସ୍ତ। ଆଉ ମୁଁ ଯାଉଛି କସ୍ତି ଅଛି, କସ୍ତି ମାନେ ସେ ଡଙ୍ଗା ଗୁଡ଼ାକ ଏଠି କସ୍ତି କୁହନ୍ତି, ହିନ୍ଦୀରେ ତ କସ୍ତି ହିଁ କୁହାଯାଏ। ତ କସ୍ତି ଗୋଟେ ଦିରାମ ଦେଇକି କସ୍ତି ପାର ହବା, ଚାଲ। ଫାଇନାଲି ମୁଁ ସମୁଦ୍ର ପାର ହେଇକି ଆସିଲି, ଏଇ ଡଙ୍ଗାରେ ଆସିଲି। ତ ଏଇଠି କେତେ 1 ଦିରମ ମାନେ 22 ଟଙ୍କା ନେଲା, ପାଖରେ ହିଁ। ଆଉ ଏପଟେ ଦେଖ, ଏପଟେ ଘରର ଡିଜାଇନ୍ ଷ୍ଟାଇଲ୍ ସବୁ ଚେଞ୍ଜ ହେଇଯାଇଥିବ। ଏଗୁଡ଼ା ଆକ୍ଚୁଆଲରେ ପୁରୁଣା ଷ୍ଟାଇଲ୍ର ଘର ଅଛି। ତ ଗୋଟେ ଆଇଫୋନ୍ ଗିଫ୍ଟ ପାଇବା ପାଇଁ ଦେଖୁଛ ମୁଁ ସମୁଦ୍ର ପାର ହେଇକି ଆସିଛି। ତ କିଛି ନାହିଁ, ଚାଲ ଯିବା। ଆଉ ଏଠି ମାର୍କେଟ ଲାଗିଲାଣି, କ'ଣ ମାର୍କେଟ, ଲୋକାଲ୍ ମାର୍କେଟ ଅଛି। ତ ଦେଖି ଏଇଠି ପଚାରିବା କୁଆଡ଼େ ଯିବା। ଘର ଗୁଡ଼ା ଏଟା ଟ୍ରାଡ଼ିସନାଲ୍ ହାଉସ୍ ଭଳିଆ ଲାଗୁଛି ପୁରା। ତ ବୁଲବା, ଆମେ ତ ବୁଲତେ ଆସିଛେ, ଫୋନ୍ ବି ନେଇକି ଯିବା। ତ ଚାଲ। ଓ କି ଖରାରେ ବାବା, ଏଇଗୁଡ଼ା ଦେଖ। ଶଳା ଗରମ ଏତେ ଜୋର ହେଉଛି କି ମୋର ତଳ ଉପରେ ସବୁ ଭିଜିଗଲାଣି, କିନ୍ତୁ ଭାଇମାନଙ୍କୁ ମିଳୁନାହାନ୍ତି। ଭାଇ ଭାଇ ମୋବାଇଲ ଷ୍ଟୋର ଏଯାଏଁ ପାଇନି ମୁଁ, ଖୋଜି ଖୋଜିକା ମୋ ହାଲତ ଢିଲା ହେଇଗଲାଣି। ଆଉ ସାଇଡ଼୍ରେ ଏତେ ସୁନା ଦୋକାନ ଅଛି। ଏ ଭାଇ ଗାଡ଼ି ଦେଖ, ଗାଡ଼ି ଦେଖ ରେ ଭାଇ। ସାଇଡ଼୍ରେ ଏତେ ସୁନା ଦୋକାନ ଅଛି, ସିକ୍ୟୁରିଟି ବି ନାହାନ୍ତି ଭାଇ। ଆମ ସେପଟେ ହେଇଥିନେ ଠୁ ଆଉ ନେଇକି ପଳେଇଲେ।
ତ ଏଇନା କେଉଁଠି ଗୋଟେ ଅଛି, ଏଇ ରୋଡ଼ରେ ମୋତେ ଯିବାକୁ ପଡ଼ିବ ରାଇଟ୍। ତ ଏଇଠୁ ରାଇଟ୍ ଆସିଲା ପରେ ଲେଫ୍ଟରେ କେଉଁଠି ଗୋଟେ ରାସ୍ତା ଅଛି କହୁଛନ୍ତି, ତା ଭିତରେ ହିଁ ଅଛି। ତାଙ୍କର ବି ଦୁଇ ତିନିଟା ମୋବାଇଲ ଷ୍ଟୋର୍ ଖୋଲିକି ରଖିଛନ୍ତି, ମେନ୍ ଏଇଟା କହୁଛନ୍ତି। ତ ଦେଖିବା ଅଛନ୍ତି କି ନାହାନ୍ତି। ମେନ୍ ଜିନିଷ ସେମାନେ ସବୁବେଳେ ରୁହନ୍ତିନି, ସେ ଗୋଟେ ଗୋଟେ ଏଇନା ସେଲିବ୍ରିଟି ହେଇଯାଇଛନ୍ତି ଭାଇ। ସେମାନେ ଆସିକି ଦୋକାନରେ ବସିବେ ନା, ମଝିରେ ମଝିରେ ଆସୁଛନ୍ତି, ଆସିକି ରିଲ୍ ବନେଇକି ପଳେଇ ଯାଉଥିବେ। ମୋତେ ତ ସେଇଆ ଲାଗୁଛି, ବଟ୍ I don't know. ଚାଲ, ଆଗ ଆଡ଼େ ଏମିତି ରାସ୍ତା ଅଛି, ରୋଡ଼ କ୍ରସ୍ କରିବା। ଏଠି ଟ୍ରାଫିକ୍ ଫାଫିକ୍ କିଏ କୁଆଡ଼ୁ ଗାଡ଼ି ନେଇକି ଆସୁଛନ୍ତି ମୁଁ ଜାଣିପାରୁନି, କାହିଁକିନା ଏଠି ଲେଫ୍ଟ ସାଇଡ଼୍ ଡ୍ରାଇଭ୍ ଅଛି। ତ ଡରି ଡରିକା ଦେଖି ଦେଖିକା ଯାଇକି ହେବ, ଭାଉ ମାରିକି ଖାଲି ଚାଲିଯିବ, କେଉଁଠି କୁଟି ଦେଇଥିବେ ବାସ୍। ଦୁବାଇର ଅଲରେଡ଼ି ଇନ୍ସୁରାନ୍ସ କରିକି ଆସିଛି ଯେ, ତଥାପି ଇନ୍ସୁରାନ୍ସ ବାଲା କ୍ଲେମ୍ କଲେ ପଇସା ଦେବେ କି ନାହିଁ ମୁଁ ଜାଣିନି। ତ ଚାଲ, ବଟ୍ ଘର ଗୁଡ଼ା ବହୁତ ମସ୍ତ ହେଇଛି ଏଠି। ହଁ, ପାଇଗଲି ପାଇଗଲି, ଦେଖା ହେଲା। ହେଇ ଦେଖ ଜିମି ଜିମି, ଓ ହେଇ ଫାଇନାଲି ଜିମି ଜିମି ମୋବାଇଲ, ଜିମି ଜିମି ଜମ୍ ଜମ୍ ମୋବାଇଲ ଷ୍ଟୋର୍ ଯେଉଁଟା ଅଛି ଆସିକି ପହଞ୍ଚି, ଭାଇ ଭାଇ ମୋବାଇଲ ଷ୍ଟୋର୍। ବଟ୍ ଭିତରେ ଭାଇ ଅଛନ୍ତି କି ନାହାନ୍ତି ମୁଁ ଜାଣିନି, ନା ଯାଇକି ଦେଖିବା। ତ ଷ୍ଟୋର୍ ତାଙ୍କର ଏଇଠି ଅଛି, ଏମିତି ଷ୍ଟୋର୍ଟା ଦେଖିବା ପାଇଁ ଏଇଠି ଦୋକାନ ଅଛି, ତାଙ୍କ ଷ୍ଟାଫ୍ ଅଛନ୍ତି, ଦୁଇ ଭାଇଙ୍କର ଫଟୋ ଲାଗିଛି। ଆଉ ଦେଖିବା, ଯାଇକି କଥା ହେବା, ଚାଲ। ମୋବାଇଲ ଷ୍ଟୋର୍ ଦେଖିପାରୁଥିବେ, ବଟ୍ ଏଇନା ତ ସେମାନେ ନାହାନ୍ତି। ତ ସନ୍ଧ୍ୟା 9ଟା, 8ଟା 9ଟା ବେଳକୁ ଆଉ ଟିକେ ଆସିବି। ତ ଆସିକି ଆଉ ଟିକେ ଦେଖିବା, ତାଙ୍କ ସହିତ କଥା ହେବା ଆଉ ମୋବାଇଲ ଫୋବାଇଲ ଯାହା ମାଗିବା। ମୋର ତ ଗିଫ୍ଟ ନେଇକି ଯିବି ବୋଲି ଭାବୁଥିଲି ଆଇଫୋନ୍ 14, ବଟ୍ ମୋ ମନ ଦୁଃଖ ହେଇଗଲା। ତ କିଛି ନାହିଁ, ଫ୍ରି ଆଇଫୋନ୍ ପାଇଁ 2-3 ଘଣ୍ଟା ଅପେକ୍ଷା କରିଦେବି, ମୋର ଟେନସନ୍ ନାହିଁ। ଶଳା ଲୋକ କିଡ଼ନୀ ବିକ୍ରି କରିଦେଉଛନ୍ତି, ମୁଁ 3 ଘଣ୍ଟା ଉପରେ ଅପେକ୍ଷା କରିପାରିବିନି? ତ କେଉଁ ଗଳିରେ ଆସିଥିଲି, କେଉଁ ବାଟେ ଯିବି, ମୋର ମୋ ଭାଇ ରାସ୍ତା ଭୁଲିଗଲେଣି। ତ ଚାଲ, ଲୋକଙ୍କୁ ପଚାରି ପଚାରି ପଳେଇବା। ଚାଲ, ଦେଖା ହେବ ସନ୍ଧ୍ୟା 8ଟା ବେଳେ। ତ ତମମାନଙ୍କୁ ଯେମିତି ପ୍ରମିସ୍ କରିଥିଲି ସନ୍ଧ୍ୟାବେଳେ ଆଉ ଟିକେ ଆସିବି, ତ ଏଇନା 8ଟା ହେଲାଣି ଏଇନା, କିନ୍ତୁ ବଡ଼େ ଭାଇ ଛୋଟ ଭାଇ ଭିତରେ ଅଛନ୍ତି। ତ ତାଙ୍କ ଏଇଠି ବୋର୍ଡ଼ ବି ଲାଗିଛି, ଆପଣମାନେ ଦେଖିପାରିବେ ଏଇଠି ବୋର୍ଡ଼ ଲାଗିଛି। ଆଉ ଏଇଟା ଦୋକାନ ଅଛି, ଭିତରକୁ ଯିବା ଆଉ କଥା ହେବା ତାଙ୍କ ସହିତ, ବଟ୍ ବହୁତ ଭିଡ଼ ଅଛି। ତ ଚାଲ ଦେଖିବା କ'ଣ ଏକ୍ସପିରିଏନ୍ସ ହେଉଛି, ସତରେ ଗିଫ୍ଟ ବି ମୋତେ ଆଇଫୋନ୍ ମିଳୁଛି କି ନାହିଁ। ବଟ୍ ଧର ନ ଦେଲେ ଭାଇ ମୁଁ ଯିବିନି, ଆଜି ରାତିରେ ସଟର ଭାଙ୍ଗିବି। ଆଉ ଚାଲ। यहाँ पे जो भैया आप लोग का डिमांड था कि जाओ, तो एक बात आपको पूछना चाहता हूँ, बुर्ज खलीफा ज़्यादा फेमस है कि आप दोनों भाई?
ये तो हमें नहीं पता, ये तो पब्लिक बताएगी।
पब्लिक मेरा कमेंट सेक्शन वो तो फेमस है, बट मेरा कमेंट सेक्शन आप दोनों के नाम से फुल हो गया है कि भाई वहाँ पे जाओ।
बुर्ज खलीफा तो ये तो भाइयों का प्यार है, इंडिया वाले भाई माशाल्लाह, इंडिया, नेपाल, बांग्लादेश, पाकिस्तान, अफ्रीका, माशाल्लाह इंटरनेशनल अभी प्यार मिल रहा है। ये तो भाइयों की मोहब्बत है।
तो मैं एक्सपेक्टेशन करके आया था कि आप मुझे फोन गिफ्ट करेंगे, क्या गिफ्ट करते हैं आप सच में कि क्या है?
गिफ्ट करते हैं, लेकिन जिसका अनाउंस करते हैं उसको सिर्फ गिफ्ट करते हैं, नॉर्मल बंदे को जिसका अनाउंस करते हैं उसको देते हैं, लेकिन मसला नहीं, भाई को स्मार्ट वॉच देते हैं। ये लो आप। ये
thank you so much. तो भैया मुझे स्मार्टफोन दिए है, स्मार्ट वॉच दिए है।
स्मार्ट वॉच है, फोन नहीं है।
सॉरी, thank you भैया। ଦୋକାନ ବାହାରକୁ ଆସିଲି, ବଡ଼େ ଭାଇ ଛୋଟେ ଭାଇ ଦୁଇ ଜଣ ଯାକେ ଆସିଛନ୍ତି, ଦେଖା ବି ହେଲା, ବଟ୍ ଏତେ ଭିଡ଼ ଅଛି ଯେ କଥା ହେଇ ହେଲାନି। ବଟ୍ ଏଠି କିଛିଟା ଜିନିଷ ମୁଁ ନୋଟିସ୍ କଲି ଯେଉଁଗୁଡ଼ା କଥା ହେବା। ଗୋଟେ ସ୍ମାର୍ଟ ୱାଚ୍ ଦେଇଛନ୍ତି, କେତେ ୟାର ପ୍ରାଇସ୍ କ'ଣ ମୁଁ ଯାଇକି କହିବି, ବଟ୍ ଏଟା ଆପଲ୍ ନୁହଁ। ଆଉ ଦୋକାନରେ ଏଇନା ଯେତେ ଲୋକ ଅଛନ୍ତି ବହୁତ ହି ଏଠି ମାନେ ଏମିତି ଫ୍ରିଲି ପ୍ରାଇସ୍ ବି ପଚାରି ହେଉନି। ତ ମୁଁ ଏଠୁ ଯାଏ, ଫ୍ରିଲି ବସିକି ତୁମକୁ ବୁଝେଇବି ଯେ ଏଠି କେମିତିକା କ'ଣ ବିଜନେସ୍ କରାହୁଏ। ତ ଚାଲ, ବଟ୍ ମୋ ମନ ଦୁଃଖ ହେଇଗଲା, ମୋତେ ଆଇଫୋନ୍ ଗିଫ୍ଟ ମିଳିଲାନି। ଚାଲ, କିଛି ନାହିଁ, ମୁଁ ଗୋଟେ ଜାଗାରେ ବସେ, ତାପରେ ମୁଁ ଆପଣମାନଙ୍କୁ ବୁଝେଇବି ଏଠି କେମିତି କ'ଣ ବେପାର ଏମାନେ କରୁଛନ୍ତି, ପ୍ରାଇସ୍ କାହିଁକି କହୁନାହାନ୍ତି। ମୁଁ ଯାଇକି ପଚାରିଲି ପ୍ରାଇସ୍, ବଟ୍ କେହି କହିଲେନି କି ସେଲର୍ମାନଙ୍କୁ ପଚାରିଲେ ବି କହୁନାହାନ୍ତି। ବଟ୍ ସେ ଯେଉଁ ବଡ଼େ ଛୋଟ ଅଛନ୍ତି ତାଙ୍କ ପାଖରେ ଟାଇମ୍ ନାହିଁ, ଯେଉଁ 2000, 3000 ୟା 10,000ରେ ପ୍ରାଇସ୍ରେ ତୁମକୁ ଆଇଫୋନ୍ କହୁଛନ୍ତି, ତ ସେଇଟା ଆକ୍ଚୁଆଲିରେ କ'ଣ ପାଇଁ ସେମିତି କହୁଛନ୍ତି? ଆଉ ଆକ୍ଚୁଆଲିରେ 2000 3000 ମାନେ ସେଇଟା ଦିରାମ, not Indian rupees. ତ ମୁଁ ଯାଇକି ବସେ ଥରେ, ତାପରେ କହିବି ତୁମକୁ। ବଟ୍ ଏଇଟା ଦେଇଛନ୍ତି ୟା ପାଇଁ thank you. But ଯାଏ ବସି ସାରେ ଆଗେ।
ତ ମୁଁ ଫାଇନାଲି ରୁମ୍କୁ ଆସିଲି। ତ ଏବେ ଟିକେ ଧୀରେ କଥା ହେବି, କାହିଁକିନା ରୁମ୍ ଅଲଗା ଲୋକ ବି ରହୁଛନ୍ତି ପାଖରେ। ତ ଏଇଟା ହେଉଛି ଯେଉଁ ସ୍ମାର୍ଟ ୱାଚ୍ ଦେଇଥିଲେ ସେଇଟା, ବଟ୍ ୟାର ଏଇଟା ମେଡ଼୍ ଇନ୍ ଚାଇନା ଏଇଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ ମେଡ଼୍ ଇନ୍ ଚାଇନା। ଆଉ ୟାକୁ ଅନଲାଇନ୍ରେ ମୁଁ ସର୍ଚ୍ଚ କଲି, ୟାର ପ୍ରାଇସ୍ ହେଉଛି ଅନଲାଇନ୍ ପ୍ରାଇସ୍ 800 ଟଙ୍କା। ଆଉ ୟାର ଅଫଲାଇନ୍ ଦର ଦୁବାଇ କଥା କହିବେ, ଇଣ୍ଡିଆ ଛାଡ଼, ଦୁବାଇ କଥା କହିବେ, ଏଇଟା ବୋଧେ ଏଇଟା କିଣା, ଧର ବହୁତ ସାରା ଚାଇନାରୁ କିଣିବେ, ତାହେଲେ 300 ଟଙ୍କା ଲେଖେ ପଡ଼ିବ, 300-400 ଟଙ୍କା। ତ ଯିଏ ବି ସେଠି ଯାଆନ୍ତି, ଏଇ ସ୍ମାର୍ଟ ୱାଚ୍ ଦେଇଦିଅନ୍ତି ଆଇଫୋନ୍ ସାଙ୍ଗରେ ଏମିତି। ଆଉ ଯେଉଁ ସେ ଆଇଫୋନ୍ ଫ୍ରିରେ ଦେଉଛନ୍ତି ୟା ଏମିତି ଗିଫ୍ଟ କରୁଛନ୍ତି, ସେଇଟା ପୁରା ଟୋଟାଲି ଫେକ୍। ଯେତେବେଳେ ମୁଁ ତାଙ୍କ ସହିତ କଥା ହେଉଥିଲି, ସେତେବେଳେ ବି ସେମାନେ, ମୁଁ ଯେତେବେଳେ କହିଲି, "आप क्या सच में ଆଇଫୋନ୍ गिफ्ट करते हैं?" ତାଙ୍କ ବଡ଼ିଗାର୍ଡ଼ ଜଣେ ଥିଲେ, ସେ ମୋ ଭିଡ଼ିଓକୁ ପୋଜ୍ କରିବା ପାଇଁ ଟ୍ରାଏ କରିଥିଲେ। ସେ ହାତ ଏମିତି କରିକି ତାକୁ ମନା କଲେ। ସେଇଠୁ ସାଙ୍ଗେ ସାଙ୍ଗେ ମୋତେ ଏଇଟା ଗିଫ୍ଟ ଦେଇଦେଲେ ମୋ ମୁହଁ ଚୁପ୍ କରିବା ପାଇଁ। ବଟ୍ ମୁଁ ଚାହୁଁନି ଯେ ମୋ ଅଡ଼ିଏନ୍ସକୁ ସତରୁ ସତ ଜଣାପଡ଼ୁ ଚାହୁଁଛି। ତ ସେଥିପାଇଁ ମୁଁ ପୁରା ଏକ୍ସପୋଜ୍ କରିକି କହୁଛି। ସେଠି ଗୋଟେ ଛୁଆ ବି ଥିଲା, ଯେଉଁଠି ସେମାନେ ରିଲ୍କୁ ପୁରା ସ୍କ୍ରିପ୍ଟେଡ୍ କରିକି ସୁଟ୍ କରନ୍ତି, ରିଲ୍ ବନେଇବା ପାଇଁ, ସ୍ପେଶାଲି ଭାଇରାଲ୍ ପାଇଁ ପିଲା ଆସନ୍ତି, ଛୋଟ ଛୁଆ, ତାଙ୍କର ବି ପ୍ରମୋସନ୍ ହେବ ବୋଲି। ତ ସେଇଟା ଗୋଟେ ମାର୍କେଟିଂର ୱେ, ସେମାନେ ମାର୍କେଟିଂ କରୁଛନ୍ତି। ଆଉ ଆଇଫୋନ୍ ପ୍ରାଇସ୍ ସେମାନେ ଯେଉଁ କୁହନ୍ତି 20,000, 25,000, ସେଇଟା 20-25 ହଜାର ଦିରାମ ଥାଏ, not Indian rupees. ତ ସେଇଟା ଯେତେବେଳେ ଆପଣ କାଲକୁଲେସନ୍ କରିବେ, 20-30 ହଜାର ଦିରାମଟା ୟା 25,000 ୟା 5,000 ଦିରାମ, ସେଗୁଡ଼ାକ ବହୁତ ହି 60,000, 70,000 ସେମିତି ପ୍ରାଇସ୍ ପଡ଼ିବ। ତ ଆପଣ ଦୁବାଇ ଆସୁଛନ୍ତି ଯଦି, ତାହେଲେ ଆପଣ ଅଲଗା ଆପଲ୍ ଷ୍ଟୋରରୁ ଯାଇକି ଅଲଗା ଜାଗାରୁ ଫୋନ୍ ନେଇପାରିବେ। ସେଇଟା ୱାରେଣ୍ଟି ବି ରହିବ, ଅରିଜିନାଲ୍ ବି ରହିବ। ଆଉ ତା ସାଙ୍ଗରେ ଆପଣଙ୍କୁ ଯେଉଁ ଦୁବାଇର ଆକ୍ଚୁଆଲି କମ୍ ଏଇଥିପାଇଁ ଥାଏ ସୁନା ୟା ଆଇଫୋନ୍, ଏଠି ଟ୍ୟାକ୍ସ ନାହିଁ। ତ ଟ୍ୟାକ୍ସ ଯେତିକି ଥିବ, 30% ୟା 20%, ସେଇଟା ଆପଣଙ୍କର କମ୍ ପଡ଼ିବ। ଯଦି 1,30,000 ଥିବ, ତ ସେଇଟା 30 ଲକ୍ଷ ଟଙ୍କା ଭିତରେ ଆପଣଙ୍କୁ ଏଠି ଆଇଫୋନ୍ ମିଳିବ ୟା 90,000 ଭିତରେ ମିଳିବ। ତ 20-30 ହଜାର କମ୍ରେ ମିଳିବ। ବଟ୍ ସେଠି ସେମାନେ ଯେଉଁ କୁହନ୍ତି ଆଇଫୋନ୍ ୟୁଜ୍ नहीं कर रहे हो, ऐसा ରିଲ୍ରେ କୁହନ୍ତି, କିନ୍ତୁ ସେମାନେ ସେଇଠି ହିଁ ଆଣ୍ଡ୍ରଏଡ଼୍ ଫୋନ୍ ବି ବିକ୍ରି କରୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବି ବିକ୍ରି କରୁଛନ୍ତି। ତ ଖାଲି ସେଇଟା ଗୋଟେ ହାଇପ୍ କ୍ରିଏଟ୍ ହେଇକି ରହିଛି, ନହେଲେ ସେଠି ଫ୍ରିରେ କିଛି ଜିନିଷ ତୁମକୁ ମିଳିବନି। ଯେହେତୁ ମୁଁ ୟୁଟ୍ୟୁବର କହିଲେ, ସେଥିପାଇଁ ଏଇଟା ମୋତେ ଦେଲେ, ୟା କିଏ ତାଙ୍କ ପାଇଁ କିଛି ଧର ଗିଫ୍ଟ ଆଣୁଛନ୍ତି, ସେମାନଙ୍କୁ ଦେଉଛନ୍ତି ସ୍ମାର୍ଟ ୱାଚ୍। ବଟ୍ ସେମିତି ନାହିଁ କି ଆପଣଙ୍କୁ ଆସିଲେ ଏଠି ଫ୍ରିରେ କିଛି ଜିନିଷ ମିଳିବ କି, ସେମିତି କିଛି ବି ନାହିଁ। ଆଉ ସେଇଟା ତାଙ୍କର ଯେତିକି ଏଇ ଯେଉଁ ଏଇଟା ଧର 300 ଟଙ୍କିଆ, ଦିନରେ 20ଟା ବି ଗିଫ୍ଟ କଲେ ସେତିକି ପଇସା ତାଙ୍କ ୟୁଟ୍ୟୁବରୁ ଉଠିଯିବ। ତାପରେ ତାଙ୍କର ବିଜନେସ୍ ତ ଅଲଗା ଅଛି। ତ ଏଇଟା ଗୋଟେ ବିଜନେସ୍, ତା ଛଡ଼ା ଆଉ କିଛି ନୁହଁ। ତ ସେଇଟା ହିଁ ଆଜି ଆପଣଙ୍କୁ ଦେଖେଇଲି। ଆଉ ନେକ୍ସଟ ଭିଡ଼ିଓ ଦୁବାଇର ୱେଟ୍ କରନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ନେକ୍ସଟ ଭିଡ଼ିଓ ବି ୱେଟ୍ କରନ୍ତୁ, ଦୁବାଇର ବହୁତ ସାରା ବ୍ଲଗ୍ ଆସିବ। ଚାଲ, ବାଏ ବାଏ।